ଜମା ଟଙ୍କା ଦୁଇଗୁଣା ହେବାର ଲୋଭ ଦେଖାଇ ଠକେଇ। ଲକ୍ଷ ଲକ୍ଷ ଟଙ୍କା ଠକି ସଂସ୍ଥା ଫେରାର ହୋଇଯାଇଛି। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ଅଞ୍ଚଳରେ। ଗାରିଆଘାଟ ଗାଁର ଅନେକ ଜମାକାରୀ ଏନେଇ ନାରାୟଣପାଟଣା ଥାନାରେ ଏତଲା ଦେଇଛନ୍ତି। ମମତା ଦେବରପଲ୍ଲୀ ଏବଂ ଗୁରୁନାଥ ଦେବରପଲ୍ଲୀ ଏକ ଫେକ୍ ସଂସ୍ଥା କରି ଏଥିରେ ଟଙ୍କା ଜମା କଲେ ତାହା 3 ମାସରେ ଦୁଇଗୁଣା ହେବ ବୋଲି ଲୋକଙ୍କୁ କହିଥିଲେ। ଲୋଭରେ ଅନେକ ଲୋକ ଏଥିରେ ଟଙ୍କା ଜମା କରିଥିଲେ। ତେବେ ଟଙ୍କା ଫେରାଇବା ତ ଦୂରର କଥା, ଜମା ଅର୍ଥ ନେଇ ସଂସ୍ଥା ଫେରାର ହୋଇଯାଇଛି। ଅଭିଯୋଗ ପରେ ପୋଲିସ ଆନ୍ଧ୍ରର 3 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଆକ୍ଚୁଆଲି କହିବାକୁ ଗଲେ ଗୋଟେ ମହିଳା ଅଛି ସରପଲ୍ଲୀର, ମମତା ଦେବରପଲ୍ଲୀ। ସେ କହିଲା କି ଗୋଟେ କମ୍ପାନୀ ଅଛି, ମୁଁ ଆଉ ମୋତେ ପଇସା ଦିଅ, 10,000 ଦେଲେ ମୁଁ 20,000 ଦେବି ବୋଲିକି ଏମିତି ଠକେଇକି ନେଇଛି ସମସ୍ତଙ୍କ ପଇସା।
ଆଚ୍ଛା, କେତେ ଲୋକଙ୍କୁ ଏମିତି ଠକି ନେଇଛି ମୁଁ?
ହଁ, 500 600 ଏମିତି ଆମ ସାହିର ଗୋଟେ କୋଟିଏ ଟଙ୍କା ନେଇଛି ସେ।
ତମ ଠାରୁ କେତେ ଟଙ୍କା ନେଇଛି?
ମୋ ଠାରୁ ଲକ୍ଷେ ନେଇଛି ସେ।
ଆଚ୍ଛା, କେବେ ଦେଇଥିଲ ପଇସା?
ହଁ, ଟଙ୍କା ଟିକେ ପାଇନି, 2 ବର୍ଷ ତଳେ ଦେଇଥିଲି ମୁଁ।
କଣ ବୋଲି କହିଥିଲା ତମକୁ?
ଲକ୍ଷେ ବାନ୍ଧିଲେ 2 ଲକ୍ଷ ଦିଆହବ ବୋଲିକି, ମାସ ପରେ ଦେବି, ମାସେ ପରେ ଦେବି, ଏମିତି କହି ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ନେଲେ, ଲାଷ୍ଟରେ ଫେରାର ହେଇଗଲା ସେ, ଆଉ ତା ଦେଖା ଦେଲାନି।
ଆଚ୍ଛା।
ଏଇଟା ସହ 2 ଥର କେସ୍ କଲୁଣି।